ହିଙ୍ଗୁଳା ଏରିଆର ଓବି ରିହ୍ୟାଣ୍ଡଲିଂ ସାଇଟ୍ରେ ଘଟିଥିବା ଏକ ଘଟଣା ସମ୍ବନ୍ଧରେ ମିଥ୍ୟା ପ୍ରଚାର ପ୍ରସାର ହେଉଛି ବୋଲି ପ୍ରକାଶ କରିଛନ୍ତି ହିଙ୍ଗୁଳା କୋଇଲା ଖଣିର ମହାପ୍ରବନ୍ଧକ। ସେ ସ୍ପଷ୍ଟ କରିଛନ୍ତି କି 28 ଜାନୁଆରୀ 2025 ସକାଳ 5ଟା ବେଳେ ହିଙ୍ଗୁଳା ଓସିପିର ଓବି ରିହ୍ୟାଣ୍ଡଲିଂ ପ୍ୟାଚ୍ର ଏକ କାର୍ଯ୍ୟରହିତ ଅଞ୍ଚଳରେ ଏକ ବେଞ୍ଚ ଫେଲ୍ ବିଫଳତା ଘଟିଥିଲା। ଏହି ଘଟଣା ସିଫ୍ଟ ପରିବର୍ତ୍ତନ ଏକ ବେଞ୍ଚ ଫେଲ୍ ବା ବିଫଳତା ଘଟିଥିଲା। ଏହି ଘଟଣା ସିଫ୍ଟ ପରିବର୍ତ୍ତନ ସମୟରେ ଘଟିଥିଲା ଏବଂ ସେହି ସମୟରେ ଅଞ୍ଚଳରେ କୌଣସି କର୍ମଚାରୀ କିମ୍ବା ଯନ୍ତ୍ରପାତିର ଗତିବିଧି ନଥିଲା। ଫଳସ୍ୱରୂପ ଜୀବନ କିମ୍ବା ସମ୍ପତ୍ତିର କୌଣସି କ୍ଷତି ହୋଇନାହିଁ। ଘଟଣା ପରେ ବିଷୟଟି ଶୀଘ୍ର ଭୁବନେଶ୍ୱର ଡିଏମ୍ଏସ୍ ଏବଂ ସମ୍ବଲପୁର ଏମ୍ସିଏଲ୍ ମୁଖ୍ୟାଳୟକୁ ରିପୋର୍ଟ କରାଯାଇଥିଲା। ଡିଏମ୍ଏସ୍ ଭୁବନେଶ୍ୱର ଏବଂ ଜେନେରାଲ ମ୍ୟାନେଜର ସୁରକ୍ଷା ଏବଂ ଉଦ୍ଧାର ଏବଂ ତାଙ୍କ ଦଳ ସାଇଟ୍ ପରିଦର୍ଶନ କରି ବିଫଳତାର କାରଣ ନିର୍ଣ୍ଣୟ କରିବା ପାଇଁ ଆବଶ୍ୟକ ସୂଚନା ସଂଗ୍ରହ କରିଥିଲେ। ତଥାପି ଗତ କିଛିଦିନ ଧରି ମିଡିଆ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରେ କେତେକ ଅପ୍ରମାଣିତ ଏବଂ ଭ୍ରାମକ ଖବର ପ୍ରଚାରିତ ହେଉଛି, ଯାହା ଜୀବନ ଏବଂ ସମ୍ପତ୍ତିର କ୍ଷତି ହୋଇଥିବାର ମିଥ୍ୟା ଦାବି କରୁଛି। ଆମେ ସ୍ପଷ୍ଟ ଭାବରେ କହୁଛୁ ଯେ ଏହି ଦାବିଗୁଡ଼ିକ ସମ୍ପୂର୍ଣ୍ଣ ଭିତ୍ତିହୀନ, ଅସତ୍ୟ ଏବଂ ସତ୍ୟଠାରୁ ବହୁ ଦୂର।
मेरा नाम है महमूद मियाँ, मैं जनरल मैनेजर हिंगुला एरिया। वो हिंगुला ओपन कास्ट के पास जो है, वहाँ पे अजंता एक कंट्रैक्टर है, वहाँ पे वो भी रीहैंडलिंग पैचेस में एक 100 मीटर लंबा एक पैच था, वहाँ पे जो है करीब 4 से 5 बेंचेस जो है बैठ गए थे और वो नॉन वर्किंग एरिया है। वहाँ पे कोई मतलब बेंचेस बैठने से कोई लॉस ऑफ लाइफ और कोई प्रॉपर्टी कोई लॉस नहीं हुआ है। वहाँ सभी सब ठीक है।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।